ଝାରସୁଗୁଡ଼ା ଜିଲ୍ଲାର ମରାକୁଟା ପଞ୍ଚାୟତ ଅନ୍ତର୍ଗତ କହ୍ନେଇଯୋର୍ ଗ୍ରାମରେ ପ୍ରତ୍ୟକ୍ଷ ଦେବ ଜଂଘା ବଡ଼ଦେବଙ୍କ ପୂଜା ଏବର୍ଷ ଭବ୍ୟ ଓ ଆଡମ୍ବରମୟ ପରିବେଶରେ ପାଳିତ ହୋଇଯାଇଛି। ଗ୍ରାମ ଓ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭକ୍ତିମୟ ସମାଗମ ଏହି ପୂଜାକୁ ଅଧିକ ମାନ୍ୟତା ଓ ଗମ୍ଭୀରତା ଦେଇଥିଲା। ପୂଜା ଅବସରରେ ପ୍ରାତଃକାଳରୁ ମନ୍ଦିର ପରିସର ଓ ଗ୍ରାମ ଚତୁର୍ଦିଗରେ ଉତ୍ସବ ମୁଖର ପରିବେଶ ଦେଖାଯାଇଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା, ହୋମଯଜ୍ଞ ଓ ମଙ୍ଗଳ ଆରତୀ ଆୟୋଜିତ ହୋଇଥିଲା। ପୁରୋହିତମାନେ ବିଧିବଦ୍ଧ ମନ୍ତ୍ର ଉଚ୍ଚାରଣ କରି ଦେବତାଙ୍କ ନିକଟରେ ଗ୍ରାମବାସୀଙ୍କ ଶାନ୍ତି, ସମୃଦ୍ଧି ଓ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଏହି ପୂଜାର ମୁଖ୍ୟ ଆକର୍ଷଣ ରହିଥିଲା ଗ୍ରାମୀଣ ସଂସ୍କୃତିର ପ୍ରତିଫଳନ। ସ୍ଥାନୀୟ ଯୁବକ ଓ ଯୁବତୀମାନେ ପାରମ୍ପରିକ ପୋଷାକ ପିନ୍ଧି ନୃତ୍ୟ ଗୀତ ପ୍ରଦର୍ଶନ କରିଥିଲେ। ମହିଳାମାନେ ମଙ୍ଗଳ ଗୀତ ଗାଇ ପରିବେଶକୁ ଭକ୍ତିମୟ କରିଥିଲେ। ଶ୍ରଦ୍ଧାଳୁମାନେ ପୂଜା ପରେ ପ୍ରସାଦ ଗ୍ରହଣ କରିଥିଲେ ଓ ସମୂହ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଗ୍ରାମ କମିଟି ପକ୍ଷରୁ ସୁଚାରୁ ଆୟୋଜନ କରାଯାଇଥିବାରୁ ଯାତାୟାତ, ପାଣି, ଜଳ ଓ ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ ହୋଇଥିଲା। ପୂଜା ଅବସରରେ ସାମୂହିକ ଏକତା ଓ ଭାଇଚାରାର ଉଦାହରଣ ଦେଖିବାକୁ ମିଳିଥିଲା। ସ୍ଥାନୀୟ ବାସିନ୍ଦାମାନଙ୍କ କହିବା ଅନୁଯାୟୀ, ପ୍ରତିବର୍ଷ ଏହି ପୂଜା ଗ୍ରାମର ପାରମ୍ପରିକ ଆସ୍ଥା ଓ ସଂସ୍କୃତିକୁ ଅତୁଟ ରଖିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇ ଆସୁଛି। ଏବର୍ଷର ଆୟୋଜନ ମଧ୍ୟ ଶାନ୍ତିପୂର୍ଣ୍ଣ ଓ ସଫଳ ଭାବେ ସମ୍ପନ୍ନ ହୋଇଥିବାରୁ ଗ୍ରାମବାସୀମାନେ ଖୁସି ପ୍ରକାଶ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ହେଉଛି ଅଶୋକ କୁମାର ନାୟକ, ଗଣ୍ଡ ସମାଜର ଆଦିବାସୀ ସମ୍ପ୍ରଦାୟର ଏକ ଉଦୀୟମାନ ଯୁବକ। ଆଜି ଦୀର୍ଘ ବର୍ଷ ଧରି ଏହି ଗଣ୍ଡ ସମାଜର ଉନ୍ନତି ଲାଗି, ଆଦିବାସୀ ସମାଜର ଉନ୍ନତି ଲାଗି ମୁଁ ସଦାସର୍ବଦା ଚେଷ୍ଟିତ ଅଟେ। ଆଉ ଜଙ୍ଗା ବଡ଼ଦେବ ହେଉଛନ୍ତି ଏ ଜଗନ୍ନାଥଙ୍କର ଅବତାର। ପୁରୀ ଜଗନ୍ନାଥଙ୍କର ତାଙ୍କର ହାତ ଗୋଡ଼ ନାହିଁ, ତାଙ୍କର ଗୋଡ଼ ଅଂଶ ଏଇଟା ଜଙ୍ଘ ଅଂଶ। ଆଉ ଏ ଓଡ଼ିଶାର 30ଟା ଜିଲ୍ଲାରୁ 29ଟା ଜିଲ୍ଲାକୁ ଯାଆନ୍ତି, ପୁରୀ ଜିଲ୍ଲାକୁ ଏ ପ୍ରବେଶ କରିବେ ନାହିଁ, ତାଙ୍କର ପ୍ରଜ୍ଞା ରହିଛି। ତେବେ ବହୁତ ଖୁସିର କଥା, ଆଜି ଆମର କଣ୍ଟାପାଲି ଗ୍ରାମରେ ଦୀର୍ଘ 3 ଦିନ ହେଲା ପୂଜା ଆରାଧନା ମହାସମାରୋହରେ ଚାଲି ଆସିଛି। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଆମର ବିଭିନ୍ନ ସମାଜର ସେମାନେ ନିଜର ଏହାକୁ ପ୍ରତ୍ୟକ୍ଷ ଦେବତା, ଇଷ୍ଟ ଦେବତା ରୂପେ ସଂକଳ୍ପ ନିଅନ୍ତି, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ଆଜି ବହୁତ ଖୁସି ଲାଗୁଛି। ଏଠାରେ ଅନ୍ନ ଭୋଗ ମଧ୍ୟ ଚାଲିଛି। ଦୀର୍ଘ 3 ଦିନ ହେଲା ଭକ୍ତମାନେ ପ୍ରସାଦ ସେବନ କରି ବହୁତ ଅତି ଆନନ୍ଦରେ ଦୁଳୁଦୁଳି ବାଦ୍ୟର ତାଳେ ତାଳେ ନୃତ୍ୟ କରିକିରି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ଆଜି ଏହି ମହାସଭାରେ ଏହି ଭକ୍ତଙ୍କର ଯେଉଁ ସମାଗମ ହେଇଛି, ବର୍ତ୍ତମାନ ଏଇଟା ହେଉଛି କଣ୍ଟାପାଲି ଗ୍ରାମର ଗୋଟିଏ ହାମଲେଟ, ଗୋଟେ ପଲ୍ଲୀ। ତାପରେ ଏଇ ପଲ୍ଲୀଟା ଆମର ଛୋଟିଆ ପଡ଼ା ହେଲେ ମଧ୍ୟ ଏଠି ଆନନ୍ଦ ଉତ୍ସବ ବହୁ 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 ଗୁଣରେ ବୃଦ୍ଧି ପାଇଯାଇଛି। ଆଉ ଝିଅମାନେ ଏଠି ହୁଳହୁଳି, ଶଙ୍ଖନାଦ, ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଦ୍ୟରେ ଏରିଆ ଆମ ଅଞ୍ଚଳ ପ୍ରକମ୍ପିତ କରି ପ୍ରଭୁଙ୍କର ପୂଜା ସେବା, ତାଙ୍କର ନୃତ୍ୟ ପ୍ରଦର୍ଶନ, ବିଚିତ୍ର ଭଙ୍ଗୀ ଆମେ ଦେଖି ଅତି ଆନନ୍ଦ ବିଭୋର ହେଉଛୁ। ବର୍ଷକରେ ଥରେ ଏହି ପୂଜା ହୁଏ। ଆମର ଜଙ୍ଘାଧାମ ହେଉଛି ଯୋଉଠି ଶ୍ରୀଗାଁ ହେଇଛି, ସେଇଟା ହେଉଛି ବଡ଼ଗାଁର ଭୋଇପାଲି। ସମଗ୍ର ଭାରତବର୍ଷର ଜଙ୍ଘାଧାମ ହେଉଛି ଭୋଇପାଲି। ସମସ୍ତ ଯେତିକି ଆମର ଆଦିବାସୀ ଭାଇମାନେ ଅଛନ୍ତି ବିଭିନ୍ନ ପ୍ରଦେଶରେ, ସମସ୍ତେ ବର୍ଷରେ ଥରେ ଶାମ୍ବ ଦଶମୀ, ପୌଷ ମାସର ଶାମ୍ବ ଦଶମୀରେ ସେଠାରେ ଏକତ୍ରିତ ହୁଅନ୍ତି। ସେଠାରେ ଦେବ ଦର୍ଶନ, ବନ୍ଧୁ ଦର୍ଶନ ହୁଏ। ସମସ୍ତଙ୍କ ମନ୍ତ୍ରୀ, ଏମପି, ରାଜନେତା, ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ହୋଇ ଏହାକୁ ସେଠି ବହୁତ ମାନେ ସମାରୋହରେ ପାଳନ କରାଯାଇ ଆସିଛି। ଏଟା ଦୀର୍ଘ ବହୁତ ବର୍ଷରୁ ପାଳନ କରାଯାଉଛି। ଏହାର ବହୁତ କିମ୍ବଦନ୍ତୀ ରହିଛି। ବର୍ତ୍ତମାନ ସଂକ୍ଷେପରେ ବେଶୀ କିଛି କହୁନି। ତାପରେ ଏଠିକାର ଆଜି ସମାପନ ହେବ। କାଲି ଆମର ଜଙ୍ଘା ମହାପ୍ରଭୁ କଣ୍ଟାବାଲି ବିଜା ନେଇ ଅନ୍ୟ ଗ୍ରାମକୁ ଗମନ କରିବେ, ଏତିକି କହୁଛି।
ମୋ ନାଁ ବିରଞ୍ଚି ମେହେର, ମରାକୁଟା।
ଆଜି ଜଙ୍ଘା ବଡ଼ଦେବଙ୍କର ପୂଜା ଚାଲିଛି, କେନ୍ତା ଚାଲିଛି? କେତେ ଦିନ ଏଇଟା, କେତେ ଦିନିଆ କାର୍ଯ୍ୟକ୍ରମ?
ଆମର ମରାକୁଟା ମୌଜାର ଗୋଟେ କନ୍ୟା ଗୋଟେ ପଡ଼ା, ଆଉ ଏଇ ପଡ଼ାରେ ଗଙ୍ଗାଦେବ ଯେଉଁ ଆସିଛନ୍ ଆଜି ଇଷ୍ଟ ଦେବତା ଆମର ଗଣ୍ଡ ସମାଜର, ଆମେ ବହୁତ ଗର୍ବିତ ଗ୍ରାମବାସୀ ତରଫରୁ। ଏବଂ ତାଙ୍କର ଯେନ୍ ସମ୍ମାନ ଅଛି, ଆଗାମୀ ଦିନରେ ଆମର ଗଣ୍ଡ ସମାଜ ପୁରା ସମାଜ, ପ୍ରତ୍ୟେକ ସମାଜ ପ୍ରତି ରହୁ ଏବଂ ଆଗାମୀ ଦିନରେ ସମସ୍ତଙ୍କ ଯେନ୍ତା ମଙ୍ଗଳ ହେବା, ସେଟା ମୁଇଁ କାମନା କରୁଛି।
କେନ୍ତା ରୀତିନୀତି ପ୍ରଥା କେନ୍ତା ଚାଲିଛି?
ତାଙ୍କ ରୀତିନୀତି ଉପରେ ଆମେ ବିରାଟ ବିଶ୍ୱାସ ଅଛି, ଅଗାଢ଼ ବିଶ୍ୱାସ ଅଛି ଏବଂ ତାଙ୍କର ଆଶୀର୍ବାଦରେ ଆମେ ସମାଜ ବଞ୍ଚିଛୁ। ଏବଂ ବିଶେଷ କରି ତାଙ୍କର କୁଳ ଦେବତା ହିସାବରେ ଆମ ଗଣ୍ଡ ସମାଜ ଯେନ୍ ଅଛନ୍, ତାଙ୍କୁ ଆମର ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ଏବଂ ମହାପ୍ରଭୁଙ୍କ ମଧ୍ୟ ସମ୍ମାନ ଅଛି।
ଜଙ୍ଗା ବଡ଼ଦେବଙ୍କର ମନ୍ଦିର ସ୍ଥାପନା ଲାଗି କାଣା ପଦକ୍ଷେପ ନିଆଯାଏ?
ସମାଜ ତରଫରୁ ଯେନ୍ଟା ବି ନିଆଯିବ ପଦକ୍ଷେପ, ସେଥିରେ ଆମେ ଗ୍ରାମବାସୀ ହିସାବରେ ନିଶ୍ଚୟ ସହଯୋଗ କରିବୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।